ନମସ୍କାର। ଯେମିତି ଆପଣ କହିଲେ କି ଦୁବାଇ ଆଉ ସିଙ୍ଗାପୁର ପରେ ଥର୍ଡ଼ ଟାଇମ୍ ବାହାରେ ହେଉଛି, ଲଣ୍ଡନରେ ହେଉଛି ଏଥରକ। ଆଣ୍ଡ 2 ବର୍ଷ ମୁଁ ଏତିକି କହିପାରିବି, ଯେହେତୁ ମୁଁ ଯାଇଛି, ସେଠି ପ୍ରେଜେଣ୍ଟ ଥିଲି, 2 ବର୍ଷ ଆମେ ବହୁତ ସକ୍ସେସଫୁଲି ଆୱାର୍ଡ଼ ଶୋ କରିଛୁ। ଆଣ୍ଡ ରମେଶ ଭାଇ ଦ କ୍ୟାପ୍ଟେନ୍, ଯେ ମାନେ A to Z ସବୁ ଜିନିଷର ଛୋଟ ଛୋଟ କେୟାର ନେଇକିନା ସବୁ ଆର୍ଟିଷ୍ଟମାନଙ୍କୁ ନେଇକି ଯିବା, ମାନେ ଏମିତି ଆମେ ଯଦି ନର୍ମାଲି ବି ଗୋଟେ ଘର, ଗୋଟେ ପରିବାର ଯାଉ, ଚାରିଜଣ ପାଞ୍ଚ ଜଣ ଲୋକ, ଯିଏ ବୁଝେ ସିଏ ଆସିଲା ବେଳକୁ କୁହେ ଯେ ଭାଇ, ମୁଁ ବହୁତ କାମ କରିଦେଲି, ମୁଁ ବହୁତ ଜିନିଷ ବୁଝିଦେଲି। ମୁଁ କାଲି ହିଁ ରମେଶ ଭାଇଙ୍କ ସାଙ୍ଗେ କଥା ହେଉଥିଲି କି ରମେଶ ଭାଇ, ଆମେ ଲଣ୍ଡନ କେତେ ଜଣ ଯାଉଛେ? ତ କହିଲେ 90+। ମୁଁ ସେତକୁ ଗୋଟେ ସେକେଣ୍ଡ ପାଇଁ ଭାବିଲି କି ଲୋକ, ମାନେ ଏ ଲୋକର ମନୋବଳ କେଉଁ ଲେଭେଲର ଷ୍ଟ୍ରଙ୍ଗ କି ଏତେ ଆର୍ଟିଷ୍ଟକୁ, ମାନେ ଆମର ଡାନ୍ସର୍ସ ବି ରହୁଛନ୍ତି କିଛି ଜଣ, ସମସ୍ତଙ୍କୁ ନେଇକି ଯିବା is not easy. And ସିଏ ଏତିକି, ମାନେ ଏଇଟା ଖାଲି ସେ କହିନାହାନ୍ତି, ସେ ଅଲରେଡ଼ି କରିଛନ୍ତି। ଆମେ ଦେଖିଛୁ ଦୁବାଇରେ, ଆମେ ଦେଖିଛୁ ସିଙ୍ଗାପୁରରେ ଆଣ୍ଡ ଏଥରକ ଲଣ୍ଡନରେ। ତ ଆଣ୍ଡ ଏତିକି କହିବି ଯେ ଦୁବାଇ ଆଉ ସିଙ୍ଗାପୁରରେ ଆମକୁ ବହୁତ ସାରା ଭଲ ପାଇବା ମିଳିଛି, ବହୁତ ଆକ୍ସେପ୍ଟାନ୍ସ ମିଳିଛି। ଓଡ଼ିଆ ଲୋକ ଯେତିକି, ମାନେ ସମାଜ, ଓଡ଼ିଆ ସମାଜ ଯେତିକି ଅଛନ୍ତି, ସମସ୍ତଙ୍କର ବହୁତ ସାରା ଭଲ ପାଇବା ମିଳିଛି। ଆଣ୍ଡ ଆମେ ଆଶା କରୁଛୁ ଲଣ୍ଡନରେ ଆମକୁ ତାଠୁ ଅଧିକା ଭଲ ପାଇବା ମିଳିବ। ଆଣ୍ଡ ଏମିତି ରମେଶ ଭାଇ ଗୋଟେ ଗୋଟେ ଜାଗାରେ କରୁଥାନ୍ତୁ ଇଭେଣ୍ଟ ଆଣ୍ଡ ଆମମାନଙ୍କୁ ନେଉଥାନ୍ତୁ, ସେଇ ବାହାନାରେ ଆମେ ବି ଦେଖିଦେଉଛୁ ଗୋଟେ ଗୋଟେ ଜାଗା। ନା, ମୁଁ କେବେ ଲଣ୍ଡନ ଯାଇନଥିଲି। ମୋ ପାଇଁ ଫର୍ଷ୍ଟ ଟାଇମ୍। ମୋ ଘର ଲୋକ ସବୁ ଯାଇଥିଲେ, because ନାନୀ ସେଇଠି ରହୁଥିଲା। ବଟ୍ ଯେହେତୁ ସେତେବେଳେ ମୁଁ ବୋର୍ଡ଼ ଏକ୍ଜାମ୍ସ ଦେଉଥିଲି, ତ ମୁଁ ଯାଇନଥିଲି, ବଟ୍ ଘର ଲୋକ ଯାଇଛନ୍ତି।
ଏବେ ଲଣ୍ଡନ ଯାଉଛନ୍ତି, ସ୍ୱପ୍ନ ପୁରା ହେବ ବୋଲି ଭାବୁଛନ୍ତି?
ପୁରା ମାନେ ଯେଉଁ ସ୍ୱପ୍ନର ସହର ନା କ'ଣ କୁହନ୍ତି ନା, ତ ମୁଁ ଯାଉଛି। ଆଣ୍ଡ ମୁଁ ଯେଉଁ ପିଲାଦିନରୁ ଗୋଟେ ଯେଉଁ ଲଣ୍ଡନ ବ୍ରିଜ୍ ଦେଖିବାର ଗୋଟେ ଡ୍ରିମ୍ ଥିଲା ସମସ୍ତଙ୍କର, ମୋର ତ ଥିଲା, ମୁଁ ଜାଣି ସମସ୍ତଙ୍କର, ସେଇଟା ଫାଇନାଲି ଫୁଲଫିଲ୍ ହେବାକୁ ଯାଉଛି ମେ ମାସରେ।
କୁହାଯାଏ ଯେ ସବୁବେଳେ ସ୍ୱପ୍ନର ଜାଗାକୁ ଗଲେ ତାପରେ ସ୍ୱପ୍ନ ପୁରା ହେଇଯାଏ। ଲଣ୍ଡନରୁ ଆସିଲା ପରେ ବିବାହରେ ବାନ୍ଧି ହେବେ?
କ'ଣ ବିବାହ ବନ୍ଧନରେ? ଆପଣ ଭୁଲିଗଲେ କି ମୋ ବିବାହରେ କାହିଁ ପହଞ୍ଚି ନା, ମୁଁ ସ୍ୱପ୍ନର ଜାଗା ଯାଉଛି ମୋ ସାଙ୍ଗମାନଙ୍କ ସାଙ୍ଗରେ।
କୁହନ୍ତି ସ୍ୱପ୍ନର ଜାଗା ଯାଇକି ଆସିଲା।
ଯେମିତି ମ୍ୟାଡ଼ାମ୍ ଏବେ ପଚାରିଲେ କି ଫ୍ୟାମିଲି ମେମ୍ବର୍ସକୁ ନେଉଛନ୍ତି କି, ମ୍ୟାଡ଼ାମ୍, ମୁଁ କ୍ଲାସ୍ 10th ପରଠୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛି। ମୁଁ 10thରେ ଥିଲାବେଳେ 22 5 ଖେଡ଼ିଅ ମୀନା କରିଥିଲି। ମାନେ ମୋର ଇଣ୍ଡଷ୍ଟ୍ରିରେ 15 ବର୍ଷ ହେଇଗଲା। ମୋର ବାହାର ସାଙ୍ଗ ଆଉ କେହି ନାହାନ୍ତି ମ୍ୟାଡ଼ାମ୍, ମୋର ଇଣ୍ଡଷ୍ଟ୍ରିରେ ହିଁ ମୁଁ ବଢ଼ିଛି। ତ ଇଣ୍ଡଷ୍ଟ୍ରିଟାକୁ ମୁଁ କେବେ ବି କହିବିନି କି ମୋର ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ଏଇଟା ଇଣ୍ଡଷ୍ଟ୍ରି ମୋ ଫ୍ୟାମିଲି। ସୋ ମୋତେ କେବେ ଗୋଟେ ଏମିତି ଫିଲ୍ ହେଇନି ଯେ ମୁଁ କେଉଁ ବାହାର ଲୋକଙ୍କ ସାଙ୍ଗରେ ଅଛି, କ'ଣ ଅଛି। ତ ମୁଁ ମୋ ଫ୍ୟାମିଲି ସାଙ୍ଗରେ ହିଁ ଯାଉଛି, ମୋ ଅଲିଉଡ଼ ଫ୍ୟାମିଲି ସାଙ୍ଗରେ ହିଁ ମୁଁ ଯାଉଛି।
ମ୍ୟାଡ଼ାମ୍, ଯଦି ଦେଖିବା, କିଛି ଦିନ ତଳେ ଆପଣ ନିଶ୍ଚୟ ସୋସିଆଲ ମିଡ଼ିଆରେ ଦେଖିଥିବେ, ମନୋଜ ମିଶ୍ର ବଲିଉଡ଼ ଆକ୍ଟର ସମୀର ଖାନଙ୍କ ସହିତ ଦେଖା ହେଇଥିଲେ ଏବଂ ଅଲିଉଡ଼ ଫିଲ୍ମକୁ ନେଇକି ଆଲୋଚନା କରିଥିଲେ। ଯେତେବେଳେ ସେ ଆଲୋଚନା କରୁଥିଲେ, ସେତେବେଳେ ଓଡ଼ିଆ ଆକ୍ଟର୍ସ ଓଡ଼ିଆ ଫିଲ୍ମ ନେଇକି ଲଣ୍ଡନରେ ଶୋ କରିବାକୁ ଯାଉଛି। ଓଡ଼ିଆ ଫିଲ୍ମ ଭାବୁଛନ୍ତି କି ଆହୁରି ଡେଭଲପମେଣ୍ଟ କରିବାର ବାକି ଅଛି?
ଓଡ଼ିଆ ଫିଲ୍ମ, ଇଣ୍ଡିଆନ୍ ସିନେମା, ଆମେ ଡେଫିନେଟଲି ଆମେ ଯେଉଁ ଜାଗାରେ ଅଛୁ, ଏଇଟା ହିଁ ଆମର ବ୍ରେଡ଼୍ ବଟର୍। ତ ଆମେ ଚାହିଁବୁ କି ଏଇଟା ଯେତେ ଡେଭଲପ୍ କରୁ, ଆମେ କ'ଣ ଆମ ଆସନ୍ତା ଜେନେରେସନ୍, ଆଗ ଜେନେରେସନ୍, ଯେଉଁଟା ଜେନେରେସନ୍ଟା ଆସିନି ଏବେ ଯାଏଁ ଆଣ୍ଡ ଆସିବାକୁ ଚାହୁଁଛନ୍ତି, ତ ସମସ୍ତଙ୍କ ପାଇଁ ଏଇଟା ବେଟର୍ ହିଁ ହେବ କି ଯଦି ଆପଣ କହିଲେ ମନୋଜ ଭାଇ ଯାଇକି ସେଇଠି ଆମିର ଖାନଙ୍କ ସାଙ୍ଗରେ ଡିସ୍କସନ୍ କରିଛନ୍ତି, ଏଇଠି ରମେଶ ଭାଇ ଆମର ଗ୍ଲୋବାଲି ରିପ୍ରେଜେଣ୍ଟ କରୁଛନ୍ତି। ସୋ ଯଦି ଏଇଟା ମିଳିତ ଗୋଟେ ମାନେ ଉଦ୍ୟମରେ ଯଦି କିଛି ସକ୍ସେସଫୁଲ୍ ହେଇପାରୁଛି, ତ ଆମେ ସବୁ ଆର୍ଟିଷ୍ଟ, ସବୁ ଟେକ୍ନିସିଆନ୍ ବହୁତ ଖୁସି ହେବୁ। ଇଭେନ୍ ଆପଣମାନେ ବି, ମିଡ଼ିଆ ଭାଇମାନେ ବି ସମସ୍ତେ ବହୁତ ଖୁସି ହେବେ। Thank you so much.
ବେଶୀ ମୁଁ କଣ୍ଟ୍ରୋଭର୍ସି।